ରାତି 10ଟାର 10ଟି ବଡ଼ ଖବର। ମନ୍ତ୍ରୀ ନବ ଦାସଙ୍କର ହତ୍ୟା ଅଭିଯୁକ୍ତ ଗୋପାଳ ଦାସଙ୍କର ମାନସିକ ସ୍ଥିତି ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚ ଯେଉଁ ଆବେଦନ କରିଥିଲା, ଏହାକୁ ଝାରସୁଗୁଡ଼ାର ଜେଏମ୍ଏଫ୍ସି କୋର୍ଟ ଖାରଜ କରିଦେଇଛନ୍ତି। ବେଙ୍ଗାଲୁରୁରୁ ନିମାନ୍ସଠାରେ ଗୋପାଳର ମାନସିକ ଅବସ୍ଥା ଯାଞ୍ଚ ପାଇଁ କୋର୍ଟକୁ ଅନୁରୋଧ କରିଥିଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଦର୍ଶାଇଥିଲା, ଅଭିଯୁକ୍ତର ମାନସିକ ସ୍ଥିତିର ବିସ୍ତୃତ ଯାଞ୍ଚ ପାଇଁ ପରାମର୍ଶ ଦେଇଛନ୍ତି ମେଡିକାଲ ବୋର୍ଡ। କିଛିଦିନ ତଳେ ଚାରିଜଣିଆ ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ଗଠିତ ହୋଇଥିବା ଏହି ମେଡିକାଲ ବୋର୍ଡ ଝାରସୁଗୁଡ଼ାରେ ଗୋପାଳ ଦାସଙ୍କର ମାନସିକ ସ୍ଥିତି ପରୀକ୍ଷା କରିଥିଲା। ତେବେ କ୍ରାଇମବ୍ରାଞ୍ଚର ଏହି ଆବେଦନକୁ କୋର୍ଟ ଗ୍ରହଣ କରିନାହାନ୍ତି, ଜେଏମ୍ଏଫ୍ସି ଗ୍ରହଣ କରିନାହାନ୍ତି। ଆବେଦନ ଖାରଜ ହେବା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି ଯେ ଅର୍ଡର କପି ପାଇବା ପରେ ଲିଗାଲ ସେଲ୍ ଏହାକୁ ତର୍ଜମା କରିବ। ଯଦି ଆବଶ୍ୟକ ହୁଏ, ତେବେ ଉପର କୋର୍ଟରେ ଏନେଇ ଆବେଦନ କରାଯିବ। ଅର୍ଥାତ୍ କ୍ରାଇମବ୍ରାଞ୍ଚ ଚାହୁଁଛି ବେଙ୍ଗାଲୁରୁର ନିମାନ୍ସ ଗୋପାଳ ଦାସଙ୍କର ପରୀକ୍ଷା କରୁ, ମାନସିକ ସ୍ଥିତିର ପରୀକ୍ଷା କରୁ, ଯାହାକୁ କୋର୍ଟ ଅନୁମତି ଦେଇନାହାନ୍ତି। ଦର୍ଶକ ବନ୍ଧୁ, କାଲିଠୁ ବିଧାନସଭା ଆରମ୍ଭ ହେବା ପାଇଁ ଯାଉଛି, ବିଧାନସଭାର ବଜେଟ୍ ଅଧିବେଶନ। ତା ପୂର୍ବରୁ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ ସହିତ ମାଳ ମାଳ ପ୍ରସଙ୍ଗ ପ୍ରସ୍ତୁତ କରିଛନ୍ତି ବିରୋଧୀ। ବିଜେପି ଗୃହରେ ନବ ଦାସଙ୍କର ହତ୍ୟାକାଣ୍ଡ ଆଉ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇବ ଏବଂ ଏ କଥାକୁ ଆଗରୁ ବହୁତ ଥର ବିରୋଧୀ ଦଳ ପକ୍ଷରୁ କୁହାଗଲାଣି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ଏ ସମ୍ପର୍କରେ କହିଥିଲେ। ସେହିପରି କଂଗ୍ରେସ ମଧ୍ୟ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି। ବିରୋଧୀଙ୍କର ମୁକାବିଲା ପାଇଁ ଶାସକ ଦଳ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି ଚଳାଇଛି। ବିରୋଧୀ ଦଳର ନେତା ଆଇଆଇସିଙ୍କୁ ଧକ୍କା ମାରିବା ଆଉ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦେବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମନା କରିବା ପରେ କେନ୍ଦ୍ର ବିରୋଧରେ ଗର୍ଜିବା ପାଇଁ ଯୋଜନା କରିଛି ବିଜେଡି। ବଜେଟ୍ ଅଧିବେଶନ କେମିତି ସୁରୁଖୁରୁରେ ଚାଲିବ ଆଉ ସେଥିପାଇଁ ଆଜି ସର୍ବଦଳୀୟ ବୈଠକ ବସିଥିଲା। ବୈଠକରେ ମୋଟ 15ଟି ବିଷୟ ଉପରେ ଆଲୋଚନା ହୋଇଥିଲା। କିନ୍ତୁ ଯେଉଁମାନେ ଅଧିବେଶନରେ ଯୋଗ ଦେଇ ନପାରିବେ, ସେମାନେ ଭର୍ଚୁଆଲ ମୋଡରେ ସାମିଲ ହୋଇପାରିବେ ବୋଲି ବାଚସ୍ପତି କହିଥିଲେ, ଯାହାକୁ ବିରୋଧ କରିଥିଲେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର। ପରକୀୟା ପ୍ରେମ କେମିତି ଭୟଙ୍କର ହୋଇପାରେ, ତାହା ଦେଖିବା ପାଇଁ ମିଳିଛି ବାଲେଶ୍ୱରର ଭୀମପୁରାରେ। ଘରେ ପଶି ପ୍ରେମିକାକୁ ଏସିଡ୍ ମାଡ଼ କରିଛି ପ୍ରେମିକ, ଯେଉଁଥିରେ ଜଣେ ଶିଶୁ ସମେତ ଚାରି ଜଣ ଗୁରୁତର ହୋଇଛନ୍ତି। ଦେଢ଼ ମାସ ତଳେ ଭୀମପୁର ଗାଁର ଯୁବତୀ ଜଣେ ଯୁବକଙ୍କୁ ମନ୍ଦିରରେ ବାହା ହୋଇ ଏକାଠି ରହୁଥିଲେ। ହେଲେ ସେ ଯୁବକ ପୂର୍ବରୁ ବିବାହିତ ଥିବା ଜାଣି ଯୁବତୀ ଜଣକ ନିଜ ଘରକୁ ଚାଲି ଆସିଥିଲେ। ଏ କଥାକୁ ନେଇ ରାଗରେ ପ୍ରତିଶୋଧ ନେବା ପାଇଁ ଯୁବକ ଜଣକ ନିଜ ପ୍ରେମିକାଙ୍କ ସମେତ ତାଙ୍କ ମା, ବଡ଼ ଭଉଣୀ ଆଉ ପରିବାରର ଜଣେ ଶିଶୁଙ୍କ ଉପରକୁ ଏସିଡ୍ ମାଡ଼ କରିଥିବାର ଅଭିଯୋଗ ହୋଇଛି। ସମ୍ପୃକ୍ତ ଯୁବତୀଙ୍କର ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବିଏମ୍ସିର ନୂଆ କାର୍ଯ୍ୟାଳୟରେ ପ୍ରଥମ ଦିନର ପ୍ରଥମ ବୈଠକରେ ଦେଖିବା ପାଇଁ ମିଳିଛି ଅଭାବନୀୟ ଦୃଶ୍ୟ। ମେୟର ସୁଲୋଚନା ଦାସଙ୍କ ଉପସ୍ଥିତିରେ ହଙ୍ଗାମା କରିଛନ୍ତି କର୍ପୋରେଟର। ବିଜେଡି କର୍ପୋରେଟରଙ୍କ ସହ କଥା କଟାକଟି ବେଳେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଶାଳୀନତା ଭୁଲି ଖରାପ ଭାଷା ବ୍ୟବହାର କରିଥିବାର ଅଭିଯୋଗ କରିଛନ୍ତି ବିଜେପି କର୍ପୋରେଟର। ଏହାସହ ବୈଠକରେ ବିରୋଧୀ ଦଳର କର୍ପୋରେଟରଙ୍କ କଥା ଶୁଣାଯାଉନଥିବା ଅଭିଯୋଗ ଆଣି ବୈଠକକୁ ବର୍ଜନ କରିଥିଲେ ବିଜେପି କର୍ପୋରେଟରମାନେ। ଶାସକ ବିଜେଡି ଦଳର ହୋହାଲ୍ଲା ଏବଂ ବିରୋଧୀ ବିଜେପି କର୍ପୋରେଟରଙ୍କର ପ୍ରତିବାଦ ଭିତରେ ପାରିତ ହୋଇଛି ଭୁବନେଶ୍ୱର ମହାନଗର ନିଗମର ବଜେଟ୍। 23-24 ଆର୍ଥିକ ବର୍ଷ ପାଇଁ ବିଏମ୍ସିର ବଜେଟ୍ ହେଉଛି 690 କୋଟି 2 ଲକ୍ଷ ଟଙ୍କା। କଂଗ୍ରେସରେ ଯୋଗଦେବା ପରେ ରାଜନୀତିରେ ବେଶ୍ ସକ୍ରିୟ ହୋଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ନିଜ ସପକ୍ଷରେ ସମର୍ଥନ ବଢ଼ାଇବା ପାଇଁ ସେ ଜୋରଦାର ଉଦ୍ୟମ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଆଉ ବିଧାୟକ ସୁର ରାଉତରାୟଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ସେ ଆଲୋଚନା କରିଛନ୍ତି। ପୃଥ୍ୱୀବଲ୍ଲଭଙ୍କ ସହ ଓଡ଼ିଶାର ରାଜନୈତିକ, ସାମାଜିକ ପରିସ୍ଥିତି ସମେତ ବିଭିନ୍ନ ପ୍ରସଙ୍ଗରେ ସେ ଆଲୋଚନା କରିଥିଲେ। ଯଦିଓ ନିର୍ବାଚନୀ ରାଜନୀତି ନେଇ ସେ କିଛି ସ୍ପଷ୍ଟ କରିନାହାନ୍ତି, କିନ୍ତୁ କଂଗ୍ରେସରେ ଯୋଗ ଦେବା ପରେ ରାଜନୀତିରେ ତାଙ୍କର ସକ୍ରିୟତା ଅନେକ କିଛି ଇସାରା କରୁଛି। ଆଉ ଚର୍ଚ୍ଚା ହେଉଛି, 2024 ମସିହାରେ ଭୁବନେଶ୍ୱର ଲୋକସଭା ଆସନରେ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିବ। ଯଦି ବିଜୟ ପ୍ରାର୍ଥୀ ହୁଅନ୍ତି, ତେବେ ରାଜଧାନୀରେ ଦେଖିବା ପାଇଁ ମିଳିପାରେ ପୂର୍ବ ପ୍ରଶାସକଙ୍କ ମଧ୍ୟରେ ରୋଚକ ଲଢ଼େଇ। ବାଲେଶ୍ୱରର କନ୍ୟାଶ୍ରମରେ ଜାପାନୀ ଜ୍ୱର ଆତଙ୍କ। ଚିକିତ୍ସାଧୀନ ଅବସ୍ଥାରେ ଜଣେ ସହପାଠୀ ଆଖି ବୁଜିବା ପରେ ଛାତ୍ରୀମାନେ ଭୟଭୀତ ହୋଇପଡ଼ିଛନ୍ତି। କନ୍ୟାଶ୍ରମରେ 26 ଜଣ ଅନ୍ତେବାସୀଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ସୋର ମେଡ଼ିକାଲ ଆଉ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ଛାତ୍ରୀଙ୍କର ଜ୍ୱର ସହ ମୁଣ୍ଡବିନ୍ଧା, ଥକ୍କା ଲାଗିବା, ବାନ୍ତି ଭଳି ଲକ୍ଷଣ ଦେଖାଦେଇଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ 5 ଜଣ ଜାପାନିଜ ଏନସେଫାଲାଇଟିସ୍ ବା ମସ୍ତିଷ୍କ ସଂକ୍ରାମକ ରୋଗରେ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ଏ ରୋଗ ସେଠାରେ ବ୍ୟାପିବାର କାରଣ ସମ୍ପର୍କରେ ଜାଣିବା ଏବଂ ଏହାର ମୁକାବିଲା କରିବା ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚର୍ଚ୍ଚାରେ ବଲାଙ୍ଗୀରର ଜିଲ୍ଲାପାଳ ଚଞ୍ଚଳ ରାଣା ଆଉ ସମ୍ବଲପୁରର ଜିଲ୍ଲାପାଳ ଅନନ୍ୟା ଦାସଙ୍କର ପ୍ରେମ କାହାଣୀ। ଦୁଇ ପ୍ରଶାସକ ଏବେ ବିବାହ କରିବା ପାଇଁ ଯାଉଛନ୍ତି। ଆଉ ଏହା ଭିତରେ ନିରାଡମ୍ବର ଭାବରେ ସମ୍ବଲପୁର ଜିଲ୍ଲାପାଳଙ୍କ ବାସଭବନରେ ଦୁଇ ପରିବାର ଲୋକଙ୍କ ଉପସ୍ଥିତିରେ ନିର୍ବନ୍ଧ ହୋଇଛି। ଅତ୍ୟନ୍ତ ଗୋପନୀୟ ଢଙ୍ଗରେ ହୋଇଥିବା ଦୁଇ ଆଇଏଏସ୍ଙ୍କ ନିର୍ବନ୍ଧ ସମୟର କିଛି ଫଟୋ ସାମ୍ନାକୁ ଆସିବା ପରଠୁ ଚର୍ଚ୍ଚା ବଢ଼ିଛି। ସମ୍ବଲପୁର ଜିଲ୍ଲାପାଳ ଆଉ ବଲାଙ୍ଗୀର ଜିଲ୍ଲାପାଳ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିଲା ବେଳେ ଉଭୟଙ୍କର ଏହା ହେଉଛି ଦ୍ୱିତୀୟ ବିବାହ। ଦୁହେଁ ପୂର୍ବରୁ ବିବାହ କରି ଦାମ୍ପତ୍ୟ ଜୀବନରେ ସଫଳତା ପାଇପାରିନଥିଲେ। ଏହାପରେ ଛାଡ଼ପତ୍ର ଦେଇଥିଲେ। ଆଉ ଏବେ ପରସ୍ପରକୁ ଜୀବନସାଥୀ ଭାବରେ ବାଛିଥିବାରୁ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ରୁଷ ଆଉ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଥମିନଥିଲା ବେଳେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ୟୁକ୍ରେନକୁ ଅଚାନକ ଯାତ୍ରା କରିଛନ୍ତି। ୟୁକ୍ରେନର ରାଜଧାନୀ କିଭରେ ପାଦ ଦେବା ପରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଟାର୍ଗେଟ କରିଛନ୍ତି ବାଇଡେନ। କହିଛନ୍ତି, ସ୍ଥିତି ଯାହା ବି ହେଉ ପଛେ ଆମେରିକା କେବେ ବି ୟୁକ୍ରେନର ସାଥ ଛାଡ଼ିବ ନାହିଁ। ଆଉ ୟୁକ୍ରେନକୁ ଯଥାସମ୍ଭବ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବାଇଡେନ। ବାଇଡେନ କହିଛନ୍ତି, ଯୁଦ୍ଧର ବର୍ଷକ ପରେ ମଧ୍ୟ କିଭ୍ ଆଉ ୟୁକ୍ରେନ ନିଜ ଗୋଡ଼ରେ ଛିଡ଼ା ହୋଇ ରହିଛନ୍ତି। ଜେଲେନ୍ସ୍କି ବାଇଡେନଙ୍କ ସାକ୍ଷାତ ପରେ ହ୍ୱାଇଟ୍ ହାଉସ୍ ବଡ଼ ବାର୍ତ୍ତା ଦେଇଛି। ୟୁକ୍ରେନକୁ ଆମେରିକା 500 ମିଲିୟନ ଡଲାର ସାମରିକ ସହାୟତା ପ୍ରଦାନ କରିବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଆସନ୍ତା ଫେବୃଆରୀ 24 ତାରିଖରେ ରୁଷ ୟୁକ୍ରେନ ଯୁଦ୍ଧକୁ ବର୍ଷେ ପୂରଣ ହେବା ପାଇଁ ଯାଉଛି। ଆଉ ଏହା ପୂର୍ବରୁ ବାଇଡେନଙ୍କର ଏହି ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ମହାରାଷ୍ଟ୍ରରେ ଚାଲିଛି ଶିବସେନା ଲଢ଼େଇ। ଦଳର ଚିହ୍ନ ଆଉ ନାଁକୁ ନେଇ ଦୀର୍ଘ ଦିନ ହେବ ବିବାଦ ଜାରି ରହିଛି। ଏହାରି ଭିତରେ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ନିର୍ବାଚନ କମିଶନ ଶିବସେନାର ନାଁ ଏବଂ ଦଳୀୟ ଚିହ୍ନ ଏକନାଥ ସିନ୍ଦେ ଗୋଷ୍ଠୀକୁ ପ୍ରଦାନ କରିବା ପରେ ଏହା ବିରୋଧରେ ସର୍ବୋଚ୍ଚ ନ୍ୟାୟାଳୟରେ ଚ୍ୟାଲେଞ୍ଜ କରିଛନ୍ତି ଉଦ୍ଧବ ଠାକରେ। ମାମଲାର ଶୀଘ୍ର ଶୁଣାଣି ପାଇଁ ଉଦ୍ଧବ ଠାକରେ ଗୋଷ୍ଠୀ ଦାବି କରିଥିଲା ବେଳେ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ତେବେ ଏତିକିରେ ଉଦ୍ଧବଙ୍କର ସମସ୍ୟା ଶେଷ ହୋଇନି। ସୋମବାର ଦିନ ତାଙ୍କ ହାତରୁ ବିଧାନସଭାର ଶିବସେନା କାର୍ଯ୍ୟାଳୟ ମଧ୍ୟ ଚାଲିଯାଇଛି। ଖାଦ୍ୟ ଆଉ ଆର୍ଥିକ ସଙ୍କଟ ଭିତରେ ଆତଙ୍କୀ ଆକ୍ରମଣକୁ ନେଇ ଚିନ୍ତାରେ ପାକିସ୍ତାନ ସରକାର। ଦିନକୁ ଦିନ ପାକ୍ ସେନା ଆଉ ଆତଙ୍କୀ ସଂଗଠନ ତେହରିକ ଏ ତାଲିବାନ ପାକିସ୍ତାନ ଭିତରେ ଉତ୍ତେଜନା ଉଗ୍ର ହେବାରେ ଲାଗିଛି। ସୋମବାର ଦିନ ସକାଳୁ ପାକିସ୍ତାନ ସେନା ଆଉ ତାଲିବାନୀଙ୍କ ଭିତରେ ଗୁଳି ବିନିମୟ ଜାରି ରହିଥିଲା। ଏଥିରେ ଉଭୟ ପକ୍ଷର ଏକାଧିକ ଲୋକେ ମୃତାହତ ହୋଇଥିବାର ସୂଚନା ମିଳିଛି। ସୂଚନା ଅନୁସାରେ, ଗୋଟିଏ ଦିନ ପୂର୍ବରୁ ପାକିସ୍ତାନରେ ସକ୍ରିୟ ଥିବା ତେହରିକ ତାଲିବାନ ପାକିସ୍ତାନ ପୋଲିସକୁ ଧମକ ଦେଇଥିଲା। ସେନା ଆଉ ସେମାନଙ୍କର ଲଢ଼େଇ ଭିତରେ ନ ଆସିବାକୁ ପାକ୍ ପୋଲିସକୁ ଧମକ ଦେଇଥିଲା। ସେପଟେ ପାକିସ୍ତାନକୁ ଲାଗି ରହିଥିବା ସୀମାକୁ ବନ୍ଦ କରିଦେଇଛି ତାଲିବାନ।